ଦେଖିଲୁ, ଆଇଲା ମାଉସୀ, ଛେଳି ଛେଳି ମାଉସୀ। ବିନ୍ଧା ଏତେ କଷ୍ଟ। ତ ଛୋଟ ଛୋଟ ଗଛ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଟିକେ ବଢ଼ିଲା ପରେ ବି ଦେଖେଇଥିଲି। ଦେଖନ୍ତୁ, ଫୁଲ ଆସିଲାଣି। ଛୋଟ ଛୋଟ ବାଇଗଣଟା ହେଇଛି, ଦେଖନ୍ତୁ। ଦେଖନ୍ତୁ। ଜହ୍ନି ଗଛ ଛାତ ଉପରକୁ ପଳେଇ ଆସିଛି।
ହୋଲି ସେଲିବ୍ରେସନ୍ ହେଇଥିଲା, ଦେଖନ୍ତୁ। ହାଇ ଗାଇସ୍, ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ବାସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ମୋ ପରିବାର ବହୁତ ଭଲରେ ଅଛୁ। ଦେଖନ୍ତୁ ପିଲାଙ୍କର କେତେ ସାରା ମସ୍ତି। ହୋଲିରେ ସେଲିବ୍ରେସନ୍ ହେଇଥିଲା। ଏ ଭିଡ଼ିଓଟି ମୁଁ ସେ ମାନେ ସେୟାର କରିନଥିଲି ଆପଣମାନଙ୍କ ସହିତ, ସାୟଦ କରିଛି କ'ଣ ମନେ ପଡ଼ୁନି। ଭିଡ଼ିଓଟି ଡ୍ରାଫ୍ଟରେ ରହିଯାଇଥିଲା, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ସବୁ ଯାକ ପିଲା ପୁରା ଏନ୍ଜୟ କରୁଛନ୍ତି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ସପୋର୍ଟ କରନ୍ତୁ। ବାସ୍, ମିଶିକି ସମସ୍ତେ ଆଗକୁ ଯିବା, କେବଳ ମୋର ଏଇଟା ଇଚ୍ଛା। ତାମାନେ ନୁହଁ ଯେ ଆପଣମାନେ ମୋତେ ସପୋର୍ଟ କରିବେ, ମୁଁ ଆପଣମାନଙ୍କୁ କରିବିନି, କେବେ ବି ନୁହଁ ସେଇଟା। ଆଉ ଯେହେତୁ ଆମେ ମଣିଷ, ଉଭୟ ଉଭୟଙ୍କୁ ସପୋର୍ଟ କରିବା ଦରକାର। ତା ମାନେ ନୁହେଁ ଯେ ଖାଲି ଆପଣମାନେ ସପୋର୍ଟ କରିଦେବେ, ମୁଁ ଆପଣମାନଙ୍କୁ ସପୋର୍ଟ କରିବିନି। ଠିକ୍ ଅଛି, ଆପଣମାନେ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ, ତ ମୁଁ ବି ଆପଣଙ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଅଛି। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାଙ୍କର କେତେ ସାରା ମସ୍ତି, ଏନ୍ଜୟ ଦେଖନ୍ତୁ। ଲାଷ୍ଟରେ ପୁରା ମାନେ ଇଭିନିଂ ପର୍ଯ୍ୟନ୍ତ ପିଲା ନାଚିଲେ। ଖାଲି ମୁଁ ଟିକେ ଟିକେ କ୍ୟାପଚର୍ ନେଇଥିଲି, ବେଶୀ ତ ନେଇପାରିନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ବର୍ତ୍ତମାନ।